କରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ନିଜ ନିଜ ପଞ୍ଚାୟତକୁ କରୋନା ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚମାନେ। କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ଗ୍ରାମ ପଞ୍ଚାୟତରେ ଚାଲିଛି କରୋନା ସଚେତନତା। ଆଉ ଏହି ସଚେତନତାରେ ମୁଖ୍ୟ ଭୂମିକା ନେଇଛନ୍ତି 70 ବର୍ଷୀୟ ସରପଞ୍ଚ ବିପ୍ରଚରଣ ଦାସ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ସୁନାପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ବିପ୍ରଚରଣ ଦାସ। ବୟସ 70 ହେଲାଣି, କିନ୍ତୁ ନିଜ କର୍ତ୍ତବ୍ୟରୁ ଓହରି ଯାଇନାହାନ୍ତି ସେ। ବୟସର ଅପରାହ୍ନରେ ଅନ୍ୟ ସରପଞ୍ଚଙ୍କ ପରି ନିଜର ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରୁଛନ୍ତି ବିପ୍ର। ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ଯୁବ ସଂଗଠକମାନଙ୍କୁ ସାଥିରେ ଧରି ଲାଗିଛନ୍ତି କରୋନା ବିରୋଧୀ ଲଢ଼େଇରେ। ଘରକୁ ଘର ବୁଲି ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ଦେଉଛନ୍ତି ସରପଞ୍ଚ।
ମୁଁ ଯେମିତି ହେଲେ ମୋ ପଞ୍ଚାୟତରେ କରୋନା ହାରିବାକୁ ପଡ଼ିବ। କଷ୍ଟ ହେଉଛି ଏ ବିପଦରେ, କ'ଣ କରିବା, ତଥାପି ସଂଗ୍ରାମ ମୁଁ ଜାରି ରଖିଛି।
ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ସରପଞ୍ଚଙ୍କ ଏହି ଲଢ଼େଇରେ ସାମିଲ ହୋଇଛନ୍ତି ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ। ଗାଁରେ ବୟସ୍କ, ଗର୍ଭବତୀ ଓ ଶିଶୁମାନଙ୍କର ଅଧିକ ଯତ୍ନ ନିଆଯାଉଛି। କ୍ୱାରେଣ୍ଟାଇନ୍ ସେଣ୍ଟରର ସମସ୍ତ କାମକୁ ଦାୟିତ୍ୱର ସହ ତୁଲାଉଛନ୍ତି ସରପଞ୍ଚ।
2-3 ମାସ ହେଲା ଆମେ ଏଇ କରୋନା ସଂଗ୍ରାମରେ ଲଢ଼େଇ କରୁଅଛୁ। ଆମ ଘର ପରିବାର ବି ପଛକୁ ପକାଇ ଆମେ ଏଇ କରୋନା ସେଣ୍ଟର ବା ଗାଁ ବୁଲିବି ଆମେ କରୋନା ପାଇଁ ସଚେତନ କରୁଛୁ ଲୋକମାନଙ୍କୁ।
ପ୍ରତ୍ୟେକ ଘରକୁ ଯାଇକରି ହୋମ୍ ଭିଜିଟ୍ କରୁଛୁ, ସେମାନଙ୍କୁ ସଚେତନ କରାହେଉଛୁ ଯେ ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ, ହାତ ସଫା ଥିଲେ ମଧ୍ୟ ବାରମ୍ବାର ହାତକୁ ସଫା ରଖନ୍ତୁ, ଯଦ୍ୱାରା କି ଆମେ ହାତ ବାରମ୍ବାର ସଫା କରିବା ଦ୍ୱାରା ଆମର ଜୀବାଣୁକୁ ନଷ୍ଟ କଲେ ଆମକୁ ମାନେ ରୋଗ ଜୀବାଣୁରୁ ମୁକ୍ତି ପାଇପାରିବ।
କୋରୋନା ଲଢ଼େଇରେ ସରପଞ୍ଚଙ୍କ ଏହି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।